ଆପଣ ପରିଚୟଟା ଦିଅନ୍ତୁ, ନାଁଟା କହିଲେ।
ନାଁ ହେଲା ସୌମ୍ୟଜିତ ବେହୁରା, ନିକ୍ ନେମ୍ ହେଲା ଜଗା। ଆଉ ଗାଁରେ ସବୁ, ଗାଁରେ କ'ଣ, ଯାଜପୁର ଡିଷ୍ଟ୍ରିକ୍ଟରେ ସ୍ନେକ୍ ମ୍ୟାନ୍ ନାମରେ ପରିଚିତ।
କଣ କହିବେ ଆପଣ, ଆଜି ଗୋଟେ 12 ଫୁଟର ଅଜଗର ସାପ ଧରିକି ଉଦ୍ଧାର କରିଛନ୍ତି। କଣ କେମିତି ସାହସ କେମିତି ପାଇଲେ, ତାକୁ ଉଦ୍ଧାର କଲେ?
ସାହସ କ'ଣ, ମୁଁ ତ ଛୋଟ ଛୁଆରୁ ଧରି ଆସୁଛି। ଆଉ ସାପ ଧରିବାଟା ମୋ ପେସା ନୁହେଁ, ମୋର ଗୋଟେ ନିଶା। ତ ଏଥିରୁ ମାନେ ସେମିତି କିଛି ଲୋକ ଯେଉଁ ଭାବୁଛନ୍ତି ଏଇଟା ଗୋଟେ ମୋ ପେସା, ମୋ ପେସା ନୁହେଁ, ସାପ ଧରିବାଟା ମୋ ନିଶା। ଆଉ ତ ଏମିତି ବହୁତ ସାପ ଛୋଟ ଛୁଆରୁ ଧରିଲିଣି, ତ ଧରି ଧରି ଅଭ୍ୟାସ ହେଇଗଲା। ମୁଁ କେଉଁଠି ଟ୍ରେନିଂ ନେଇନି କି କିଛି ବି ନେଇନି, ବାସ୍ ଏମିତି ଧରି ଧରି ଅଭ୍ୟାସ ହେଇଗଲା। ମୁଁ ନ୍ୟୁଜ୍ରେ ଦେଖେ, ନ୍ୟୁଜ୍ରେ ବୋଲି ପ୍ରୋଗ୍ରାମ୍ ଦେଖେ ଡିସ୍କଭରିରେ, ଆମର ଯେଉଁ ବିୟର ଗ୍ରିଲ୍ସ ଅଛନ୍ତି, ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍। ତ ସେଇଥିରୁ ଦେଖେ, ତ ସେଇଥିରୁ ଯାହା କିଛି ଜାଣିଛି, ତ ଧରିବା ଚାଲିଛି।
କଣ କହିବେ, ଆପଣ ଯୋଉ ସାପ ସବୁ ଧରୁଛନ୍ତି, ଆପଣ କିଏ କହୁଛନ୍ତି ଯାଇକି ଧରିବାକୁ ନା ଆପଣ?
ଆଜ୍ଞା, ଆମର ହେଲା ଆମ ରେଞ୍ଜର ଯିଏ ଅଛନ୍ତି ଦେବେନ୍ଦ୍ର ସାର୍, ଆମର ଦେବେନ୍ଦ୍ର କୁମାର ମାଝୀ ସାର୍, ତାଙ୍କୁ ଆଗେ କଲ୍ ଯାଉଛି। ତ ତାଙ୍କ ରେଫରରେ ମୁଁ ଯାଉଛି, ସାପକୁ ରେସ୍କ୍ୟୁ କରୁଛି, ନେଇ ତା ନ୍ୟାଚୁରାଲ ହାବିଟାଣ୍ଟରେ ଛାଡ଼ୁଛି, ସାର୍ଙ୍କ ପରମିସନରେ, ସାର୍ଙ୍କ ଉପସ୍ଥିତିରେ। ତ ଯେଉଁଠିକି ସେ ଆରାମସେ ସର୍ଭାଇଭ୍ କରିପାରିବ ଆଉ ଘର ମୁହାଁ ନ ହେବ, ଯେଉଁଠିକି ସେ ନ୍ୟାଚୁରାଲ ହାବିଟାଣ୍ଟରେ ସେ ବଞ୍ଚିବ ଆଉ କାହାକୁ ହଇରାଣ ନ କରିବ।
ପାଖାପାଖି ଆଜି ପର୍ଯ୍ୟନ୍ତ କେତେ ଖଣ୍ଡେ ସାପ ଧରିସାରିଲେଣି?
ମୁଁ ପାଖାପାଖି 5000ରୁ ଅଧିକ ସାପ ଧରି ସାରିଲିଣି। ଆଉ ବହୁତ ଜାଗାକୁ ବି ଯାଇ ଧରିଛି, ଖାଲି ଯାଜପୁର ଡିଷ୍ଟ୍ରିକ୍ଟ ବୋଲି ନୁହେଁ, ସବୁଆଡ଼େ ଯାଇଛି। ଭଦ୍ରକ ହଉ, ବାଲେଶ୍ୱର ହଉ, ଆମର ଏପଟେ ଢେଙ୍କାନାଳ ଫେଙ୍କାନାଳ ହଉ, ସବୁଆଡ଼େ ମୁଁ ଯାଇ ଧରିଛି। ତ ଯେଉଁଠି ବି କଲ୍ ଆସୁଛି, ମୁଁ ଯାଇ ପହଞ୍ଚୁଛି।